ଗତ 3 ଦିନ ଧରି ଚାଲୁଥିବା ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇପଡ଼ିଛି ପୁରୀ ସହରର ଅବସ୍ଥା। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ନିର୍ମାଣ କାମ ଚାଲୁ ରହିଥିବା କାରଣରୁ ମନ୍ଦିର ପଛପାର୍ଶ୍ୱରେ ଥିବା ସାହିମାନଙ୍କର ବାସିନ୍ଦା ନିଜ ନିଜ ଘରକୁ ଯିବା ନିମନ୍ତେ ବହୁ ହଇରାଣର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହେଉଛି। ଏପଟେ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ନିମନ୍ତେ ନ ଖୋଲିବା ଜିଦ୍ରେ ଶ୍ରୀମନ୍ଦିର ପ୍ରଶାସନ ଅଟଳ। କେବଳ ସିଂହଦ୍ୱାର ବାଟେ ପ୍ରବେଶର ଅନୁମତି ଥିବା କାରଣରୁ ପ୍ରବଳ ବର୍ଷା ସମୟରେ ଶିଶୁ ଓ ବୃଦ୍ଧଙ୍କ ସମେତ ଭକ୍ତଗଣ ଅତ୍ୟନ୍ତ କଷ୍ଟ ପାଉଥିବା ଅନୁଭୂତ ହେଉଛି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦାବିରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଥିବା ଦସ୍ତଖତ ସଂଗ୍ରହ ଅଭିଯାନକୁ ଆଶାତୀତ ଜନ ସମର୍ଥନ ମିଳିବାରେ ଲାଗିଛି। ମଞ୍ଚର ସଂଗଠନ ସମ୍ପାଦକ ସଚିନନ୍ଦନ ଦାସଙ୍କ ନେତୃତ୍ୱରେ କାର୍ଯ୍ୟକର୍ତ୍ତା ଓ କାର୍ଯ୍ୟକର୍ତ୍ରୀଗଣ ପୁରୀ ସହର ଓ ସଦର ଅଞ୍ଚଳରେ ତୁହାକୁ ତୁହା ବର୍ଷା ମଧ୍ୟରେ ମଧ୍ୟ ଅଭିଯାନକୁ ଜାରି ରଖିଛନ୍ତି। ସହରର ଯେଉଁ ରାସ୍ତାମାନଙ୍କରେ ପେଭର ବ୍ଲକ ପକାଯାଉଥିଲା, ତାହା କେଉଁଠାରେ ଦବି ଯାଇଛି ତ କେଉଁଠାରେ ଉଠିଯାଇ ଦୁର୍ଘଟଣାର କାରଣ ହୋଇଛନ୍ତି। ଅବିଚାରିତ ଭାବେ କଂକ୍ରିଟ ରାସ୍ତା ଉପରେ ପେଭର ବ୍ଲକ ପଡ଼ିଥିବା କାରଣରୁ କିଛି ଘରେ ନାଳପାଣି ପଶିଯାଉଥିବା ମଧ୍ୟ ଶୁଣାଯାଉଛି। ବର୍ଷାରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ପୁରୀର ସ୍ୱର୍ଣ୍ଣାଭ କୁହାଯାଉଥିବା ବେଳାଭୂମି। ଚାରିଆଡ଼େ ମଳ, ମଇଳା ଓ ଆବର୍ଜନା। ଅଧା ତିଆରି ନାଳରୁ ବାହାରୁଥିବା ଆବର୍ଜନା ପାଣିରେ ବେଳାଭୂମିର ଅବସ୍ଥା ନିତାନ୍ତ ଅସ୍ୱାସ୍ଥ୍ୟକର। ପୁରୀ ସହରର ବିକାଶର ନାରା ଶୁଣାଯାଉଥିବା ସହରର ପ୍ରକୃତ ଅବସ୍ଥାରୁ ଆଗାମୀ ଦିନରେ ସହରର ପର୍ଯ୍ୟଟନ ଶିଳ୍ପ ଯେ ଭୁଶୁଡ଼ିବାକୁ ବସିଛି, ତାହା ତଥାଭିଜ୍ଞ ମହଲ ଆଶଙ୍କା କରୁଛନ୍ତି।